ଯେହେତୁ ପୂଜା କଲେ ଶେଷ ରାତି କାଳୀ ପୂଜାର କାଲି ବାସୁଦେବପୁରରେ, କିନ୍ତୁ ଶେଷ ରାତି ବି ଯାତ୍ରା ଥିଲା। କାହିଁକିନା ଫାଷ୍ଟ ଶୋରେ ଆମେ ଫ୍ୟାମିଲି ସହିତ ଯାଇଥିଲୁ, ପରିବାର ବର୍ଗ ପିଲା ଛୁଆ ଧରି ଆମେ ଯାଇଥିଲୁ। କିଛି ସମୟ ମେଲୋଡ଼ି ସରିଲା ପରେ ତାପରେ ରାତି ପ୍ରାୟ ଗୋଟେ ସମୟରେ ଯେତେବେଳେ ପ୍ୟାଣ୍ଡେଲ ଖୋଲା ହେଇଯାଇଛି, କିଛି ମଦ୍ୟପ ମୁସଲିମ ସମ୍ପ୍ରଦାୟର ଲୋକ ସେ କିଛି ଯାଇକି ଆମ ସିଟ୍ ପଛପଟେ ବସି ଅଶ୍ଳୀଳ ବ୍ୟବହାର କରିଥିଲେ। ଯେହେତୁ ମୋ ସ୍ତ୍ରୀର କମରେ ହାତ ମାରିବା, ଗୋଡ଼ଟା ବଢ଼େଇବା, ଏମିତି ପୁରା ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ ମୁଁ ତା ଅପେକ୍ଷା କରିଛି। ଯେତେବେଳେ ମୋ ଛୋଟ ପିଲାର ଯେତେବେଳେ ଡ୍ରେସ୍ ଭିତରେ ହାତ ଗଳେଇଛି, ମୁଁ ସେଇ ଟାଇମ୍ରେ ଉଠି ତାକୁ ଅବଜେକ୍ସନ୍ କରିଥିଲି। ଯେତେବେଳେ ମୁଁ ପାଟିତୁଣ୍ଡ କଲି, ତାପରେ କମିଟିର କୌଣସି ପ୍ରତିକ୍ରିୟା ନଥିଲା। ସିଏ କହିଲେ ଯେ ଯାତ୍ରାଟା ବନ୍ଦ ହେଇଯିବ। ମୋ ଶଳା ମଧ୍ୟ ଯାତ୍ରା ବନ୍ଦ କରିବା ପାଇଁ ତାକୁ କମିଟିକୁ ଅନୁରୋଧ କରିଥିଲା, କିନ୍ତୁ ସେମାନେ କୌଣସି ପ୍ରତିକ୍ରିୟା ନେଲେ ନାହିଁ। ଯେହେତୁ ମୁଁ ଯଦି କମିଟି ଯଦି ସେଇଠି ସୁରକ୍ଷିତ ଆମକୁ ଦେଇଥାନ୍ତା, ସେ ଲୋକକୁ ବାନ୍ଧି ପକାଇ ଯଦି ପଛର ସମାଧାନ ପାଇଁ କିଛି କରିଥାନ୍ତା, ମୁଁ ତ ସୁରକ୍ଷିତ ନିଜ ମନେ କରିଥାନ୍ତି। ମୁଁ କିଛି ନ ଉପାୟ 112କୁ ଫୋନ୍ ଯୋଗେ ମାନେ ଯୋଗାଯୋଗ କରିଥିଲି। ସିଏ ମୋତେ କହିଲେ ହଁ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ଯାଉଛନ୍ତି। ସିଏ କିନ୍ତୁ ଅଧଘଣ୍ଟା ଭିତରେ କୌଣସି ପ୍ରତିକ୍ରିୟା ନ କରି ସେ ପହଞ୍ଚି ପାରିନଥିଲେ ସେ ଜାଗାରେ। ତାପରେ ମ୍ୟାଡ଼ାମ୍ ଲୋପାମୁଦ୍ରା ମ୍ୟାଡ଼ାମ୍କୁ ମୁଁ ଜଣେଇଥିଲି, IAS ଯେ ନୂତନ ଭାବେ ଅଛନ୍ତି, ସିଏ ବି କହିଲେ ହଁ ସାଙ୍ଗେ ସାଙ୍ଗେ ଯାଉଛନ୍ତି। ଯେ ଅପେକ୍ଷା କଲେ ଯଦି ଘଣ୍ଟେ ଭିତରେ ନ ପହଞ୍ଚିଲେ, ତାକୁ ଆମେ ଧରି ମୋ ଶଳା ସହିତ ତାକୁ ଥାନାର ସହିତ ଆମେ। ମୁଁ ଚାହୁଁଛି ଯେହେତୁ ଏଟା କୌଣସି ଗଣ୍ଡଗୋଳ କେସ୍ ନୁହେଁ କି ଯେ ଆମେ ସମାଧାନ କରିଦେବା। ଯେହେତୁ ଆମ ନିଜ ଜାତି ପ୍ରତି ଅସମ୍ମାନ ହେଉଛି, ହିନ୍ଦୁ ଧର୍ମ ପ୍ରତି ଅସମ୍ମାନ ହେଉଛି, ମୁସଲିମ ସମ୍ପ୍ରଦାୟ ଲୋକ ସବୁ ତାର ବି ଛୁଆ ପିଲା ସ୍ତ୍ରୀ ଥାଇତେ ଥାଇତେ ଆମ ମା ଭଉଣୀ ପିଲା ଛୁଆ ଉପରେ ମାନେ କୁଦୃଷ୍ଟି ପକାଉଛନ୍ତି, ସେ ପ୍ରତି କିଛି ପୁନର୍ବାର ନ ଘଟୁ, ସେଥିପାଇଁ ମୁଁ ଜଣାଇବାକୁ ଚାହୁଁଛି ଏ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାଲି ଯାତ୍ରା ଯାଇଥିଲୁ, ସେ ଆମେ ଯାଇ ଯାତ୍ରା ଦେଖୁଥିଲୁ, ସେ ଲୋକଟା ଆସିକିରି ବସିଲେ ଆମ ପାଖରେ ବସିଲେ। ମୋ ଭଣଜା ଉଠିକି ପଳେଇ ଆସିଥିଲେ, ଆଉ ସେ ସେଇ ସିଟ୍ ଯାଇକି ସେ ବସିଥିଲେ। ତାପରେ ଆମେ ମୋ କମରରେ ହାତ ମାରିଲେ ଆଉ ଗୋଡ଼ ଉଠେଇକିରି ମାରିଲେ। ମୁଁ କହିଲି ସିନା ବାଇଚାନ୍ସ ବାଜି ଯାଇଛି ଭିଡ଼ ମିଡ଼ର, ଆଉ ମୁଁ ସେଥିପାଇଁ କିଛି ରିସ୍କ ନେଲିନି। ତାପରେ ଭଣଜା ଆସିଲା, ଆମେ କହିଲୁ ଆମ ସିଟ୍ ବୁକିଂ ହେଇଛି, ତୁମେ ଉଠିଯାଅ, ହେଣିକି ଘୁଞ୍ଚିକି ବସ। ସିଏ ଦିମାଗ ମାରିକି ଉଠିଲେନି, ବହୁତ ଇଏ ଜୋରରେ ଯାଇକି ଉଠିକି ବସିଲେ। ବସିଲା ପରେ ମୋ ଝିଅ ମୋ ପାଖରେ ଶୋଇଥିଲା। ଆମେ ଯାତ୍ରା ଦେଖିବା ସମୟରେ ସେ ମୋ ଝିଅର ସାର୍ଟ ଟେକି ହେଉଛି ପ୍ୟାଣ୍ଟ ଭିତରେ ହାତ ପୁରେଇଥିଲେ, ଆଉ ମୁଁ ସେଇଟା ଦେଖି ତା ବାପା ଦେଖିକି ଆମେ ସେଇଠୁ ଉଠିକି ତାକୁ ପ୍ରତିବାଦ କରିଥିଲୁ। ହଁ, ଆସିକି ଆମେ ଥାନାକୁ ପହଞ୍ଚିଥିଲୁ। ଥାନାରେ କହିଲେ ଆମେ ବୁଝି ଫୋନ୍ କରିଥିଲୁ, ସେଠି ସମସ୍ତେ ଅଟକେଇଥିଲେ। ଆମେ ଥାନାକୁ ଆସିକି ଡାଇରେକ୍ଟ ଥାନାବାଲାଙ୍କୁ ଦେଖା କରିଥିଲୁ, ଜଣେଇଥିଲୁ। ସେ କହିଲେ FIR ଦେବା ପାଇଁ ଲେଖିକିରି ଆମେ କାଲି ଦେଇକି ଯାଇଥିଲୁ। ଚାହୁଁଛି ମାନେ ଆଜିକାଲିକା ଦୁନିଆରେ ନାରୀ ନିର୍ଯାତନା, ଆଜି 8 ବର୍ଷର ଛୁଆଟେ ଏଇଭଳିଆ ହେଉଛି। ଆମେ ସେଥିପାଇଁ ସଚେତନ କରିବା। ଆମ ଛୋଟ ଛୁଆ, ଆମେ ପରିବାର ନେଇକିରି ଯାତ୍ରା ଯିବା ପାଇଁ ବାହାରୁଛୁ, ଆମେ ତାହେଲେ ପରିବାର ନେଇ କେଉଁଠି ବାହାରି ପାରିବୁନି। ଏମାନଙ୍କ ପାଇଁ କିଛି ନା କିଛି ଗୋଟେ ଦଣ୍ଡ ନିୟମ କରନ୍ତୁ। ସେଥିପାଇଁ ଆମେ ଚାହୁଁଛୁ ନାରୀମାନେ କ'ଣ ଆଉ କ'ଣ ପଦାକୁ ବାହାରି ପାରିବେନି? ସେଥିପାଇଁ ଆମେ ଚାହୁଁଛୁ ଯେ ଛୋଟ ଛୁଆଙ୍କୁ ଏଇଭଳି ବୟସର ସେମାନେ କ'ଣ କରିବେ, ତାଙ୍କ ଭବିଷ୍ୟତ କ୍ୟାରିୟର, ବାପା ମା ଜନ୍ମ କରିଛନ୍ତି ଯେହେତୁ ତାଙ୍କ ପାଇଁ କିଛି କରିଛନ୍ତି ନା। ସେଥିପାଇଁ ମୁଁ କହୁଛି କିଛି ନା କିଛି ତାଙ୍କୁ ଦଣ୍ଡ ବିଧାନ କରନ୍ତୁ। ମୁଁ ଏତିକି ମୁଁ କହିମିନି ଯେ କେଉଁ ଦଣ୍ଡ ଦେବା ପାଇଁ, କିନ୍ତୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ କି ତାକୁ କ'ଣ ଶାସ୍ତି ଦେବା ପାଇଁ ଦିଅନ୍ତୁ।
ଆମ ବାସୁଦେବପୁରରେ ଗତକାଲି ସୂର୍ଯ୍ୟ ମନ୍ଦିରର ଶେଷ ରାତ୍ରିର ନାଟକରେ ଯେଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଆମର ଶନି ମନ୍ଦିରର ଯେଉଁ ପୂଜକ ତାଙ୍କର ପତ୍ନୀ ଏବଂ ପିଲାମାନଙ୍କୁ ନେଇ ସେ ଯାତ୍ରା ଦେଖୁଥିଲେ। ସେହି ସମୟରେ ତାଙ୍କ ପଛପଟୁ କେତେକ ମଦ୍ୟପ, ତା ଭିତରୁ ଖାସ କରିକି ମାନେ ହିନ୍ଦୁ ସମ୍ପ୍ରଦାୟର ସେମାନେ ନୁହନ୍ତି, ଅନ୍ୟ ସମ୍ପ୍ରଦାୟର ଥିଲେ। ସେମାନେ ସେମାନଙ୍କ ପ୍ରତି ଅସଦାଚରଣ କରିଥିଲେ। ବାରମ୍ବାର କରିବା ପରେ ତାଙ୍କୁ ମନା କରିବା ସତ୍ତ୍ୱେ, ତାଙ୍କର ସିଟ୍ ବଦଳାଇବା ସତ୍ତ୍ୱେ ମଧ୍ୟ ତାଙ୍କର ଛୋଟ ଝିଅକୁ ସେ ଅସଦାଚରଣ କରିଥିଲେ। ଏହାପରେ 112କୁ ଫୋନ୍ କରାହେଇଥିଲା। IIC ମ୍ୟାଡ଼ାମକୁ ଫୋନ୍ କରିବା ପରେ ବହୁତ ସମୟ ପରେ ସେମାନେ ଯାଇକି ଉପସ୍ଥିତ ହୋଇଥିଲେ ଏବଂ ସେମାନଙ୍କୁ ତାପରେ କାଳୀ ମନ୍ଦିରର ଯେଉଁ କମିଟି ସେମାନଙ୍କୁ ମଧ୍ୟ ଜଣା ହେଇଥିଲା। ତାକୁ ଧରିକି ଅଣା ହେଇଥିଲା, ବାସୁଦେବପୁର ଥାନାରେ ସେକୁ ରଖାହେଇଛି, କିନ୍ତୁ ତା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଏଥି ପର୍ଯ୍ୟନ୍ତ ନିଆଯାଏ ନାହିଁ। ଆମେ ପ୍ରତିବାଦ କରୁଛୁ ଏଇ ଯେଉଁ କାଣ୍ଡ ହେଇଛି ତା ପ୍ରତି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପ୍ରଶାସନକୁ ଅଭିଯୋଗ କରୁଛୁ।